ଖୋଲିଗଲା ଟ୍ରମ୍ପଙ୍କ ଅସଲ ମୁଖା। ନ୍ୟୁଜ୍ର ପରବର୍ତ୍ତୀ ପ୍ରସଙ୍ଗ। ଆମେରିକାର ପୂର୍ବତନ ଜାତୀୟ ସୁରକ୍ଷା ଉପଦେଷ୍ଟା ଜ୍ୟାକ୍ ସୁଲିଭାନ ଗୋଟେ ବଡ଼ ଖୁଲାସା, ବଡ଼ ମନ୍ତବ୍ୟ ରଖିଛନ୍ତି। କାହିଁକି ଭାରତକୁ ଅଣଦେଖା କରି ପାକିସ୍ତାନ ସହ ଟ୍ରମ୍ପ ସମ୍ପର୍କ ବଢ଼େଇଲେ, ୟା ପଛରେ ପ୍ରକୃତ କାରଣଟି କ'ଣ ସେ କହିଛନ୍ତି। ଟ୍ରମ୍ପ ନିଜ ପରିବାରର ପାକିସ୍ତାନ ସହ ବ୍ୟବସାୟିକ ସମ୍ପର୍କ ଜାରି ରଖିବା ପାଇଁ ଭାରତ ସହ ଦୀର୍ଘ ଦିନର ସମ୍ପର୍କକୁ ଅଣଦେଖା କରିଥିବା ସୁଲିଭାନ ମନ୍ତବ୍ୟ ରଖିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରିବାର ପାକିସ୍ତାନରେ କ୍ରିପ୍ଟୋ କରେନ୍ସି ବ୍ୟବସାୟରେ ସମ୍ପୃକ୍ତ। ତେଣୁ ଟ୍ରମ୍ପ ଭାରତ ସହିତ ସମ୍ପର୍କକୁ ଅଗ୍ରାଧିକାର ଦେବା ବଦଳରେ ପାକିସ୍ତାନ ସହିତ ନିକଟତର ହେବାକୁ ପସନ୍ଦ କରିଛନ୍ତି। ଫଳରେ ଆମେରିକା ଭାରତ ମଧ୍ୟରେ ବହୁ ଦିନର ଯେଉଁ ସମ୍ପର୍କ ରହିଥିଲା, ତାହା ସାଂଘାତିକ ପ୍ରଭାବିତ ହୋଇଛି ବୋଲି ଆମେରିକାର ପୂର୍ବତନ ଏନ୍ଏସ୍ଏ ଜ୍ୟାକ୍ ସୁଲିଭାନ କହିଛନ୍ତି। ଟ୍ରମ୍ପଙ୍କ ପରିବାର ସମର୍ଥିତ ୱାର୍ଲଡ ଲିବର୍ଟି ଫିନାନ୍ସିଆଲ WLFI 2025 April 26ରେ ପାକିସ୍ତାନ କ୍ରିପ୍ଟୋ କାଉନସିଲ୍ PCC ସହିତ ଗୋଟେ ଚୁକ୍ତି ସ୍ୱାକ୍ଷରିତ କରିଛି। ଆଉ ଏହି ଚୁକ୍ତି ପେହଲଗାଁରେ ଏପ୍ରିଲ 22 ଆତଙ୍କବାଦୀ ଆକ୍ରମଣ ପରେ ସ୍ୱାକ୍ଷରିତ ହୋଇଥିଲା। ଡବ୍ଲ୍ୟୁଏଫ୍ଏଫ୍ଆଇରେ ଟ୍ରମ୍ପଙ୍କ ପୁଅ ଏରିକ୍ ଟ୍ରମ୍ପ, ଡୋନାଲ୍ଡ ଟ୍ରମ୍ପ ଜୁନିୟର ଏବଂ ଜ୍ୱାଇଁ ଜାରେଡ୍ କୁଶନରଙ୍କ ସମ୍ପର୍କିତ କମ୍ପାନୀର 60% ସେୟାର ରହିଛି। ଏବେ ଆମେରିକା ଭାରତ ଉପରେ ସର୍ବାଧିକ 50% ଟାରିଫ ଲଗାଇଛି। ଅନ୍ୟପକ୍ଷରେ ପାକିସ୍ତାନ ଉପରେ ମାତ୍ର 19% ଟାରିଫ ଲଗାଇଛି ଟ୍ରମ୍ପ ପ୍ରଶାସନ। ଭାରତ ରୁଷିଆରୁ ତୈଳ କିଣୁଥିବାରୁ ଆମେରିକା 50% ଟାରିଫ ଲଗାଇଥିବା ଆମେରିକା କହୁଛି। ଏକ୍ଜିକ୍ୟୁଟିଭ ଅର୍ଡରରେ ମଧ୍ୟ ଟ୍ରମ୍ପ ସେ କଥା ସାଇନ୍ କରିଛନ୍ତି। କିନ୍ତୁ ଜେଫରିସ୍ ଏବଂ ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ ଭାରତ ପାକିସ୍ତାନ ବିବାଦରେ ଟ୍ରମ୍ପଙ୍କ ମଧ୍ୟସ୍ଥତା ଦାବିକୁ ଭାରତ ଯେହେତୁ ଖଣ୍ଡନ କରୁଥିଲା, ଆଉ ଯାହାକି ସତ୍ୟ, ତାପରେ ହିଁ ଟ୍ରମ୍ପ ରାଗି ଯାଇଛନ୍ତି, ଏଭଳି ପଦକ୍ଷେପ ନେଇଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ସୁଲିଭାନ ଚେତାବନୀ ଦେଇଛନ୍ତି ଯେ ଟ୍ରମ୍ପଙ୍କ ଏହି ନୀତି କେବଳ ଭାରତ ଆମେରିକା ସମ୍ପର୍କକୁ କ୍ଷତି ପହଞ୍ଚାଇବନି, ବରଂ ଜର୍ମାନୀ, ଜାପାନ, କାନାଡା ଆଦି ମିତ୍ର ରାଷ୍ଟ୍ରକୁ ମଧ୍ୟ ଆମେରିକା ଉପରେ ନିର୍ଭର କରିବା ଅନିଶ୍ଚିତ କରିଛି। ଏହା ଆମେରିକାର ବିଶ୍ୱସନୀୟତାକୁ ଦୁର୍ବଳ କରିବା ସହ ଅନ୍ୟ ଦେଶଙ୍କୁ ଚୀନ ସହିତ ପାଖ ହେବା ପାଇଁ, ନିକଟତର ହେବା ପାଇଁ ବାଧ୍ୟ କରୁଛି। ଆଉ ଏ ଘଟଣା ଆମେରିକାର ବିଶ୍ୱବ୍ୟାପୀ ସମ୍ପର୍କ ଏବଂ ଭାବମୂର୍ତ୍ତିକୁ ମଧ୍ୟ ଯଥେଷ୍ଟ ମାତ୍ରାରେ ପ୍ରଭାବିତ କରୁଛି ବୋଲି ସୁଲିଭାନ ମନ୍ତବ୍ୟ ଦେଇଛନ୍ତି। ତା ଅର୍ଥ ଟ୍ରମ୍ପଙ୍କର ବ୍ୟକ୍ତିଗତ ଚାପ ସର୍ବାଗ୍ରେ, ଯେଉଁଥିପାଇଁ ଏଭଳି ପଦକ୍ଷେପ ନେଇଛନ୍ତି। ଆମେ ଦେଖୁଛେ କିଭଳି ଭାବରେ କେବଳ ଭାରତ ନୁହେଁ, ବିଭିନ୍ନ ଦେଶ ମଧ୍ୟ ପ୍ରଭାବିତ ହୋଇଛନ୍ତି ଟାରିଫ ବମ୍ ଯୋଗୁଁ। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ଏବଂ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଜେକ୍ ସୁଲିଭାନ ନିଶ୍ଚୟ ଟ୍ରମ୍ପଙ୍କ ମୁଖା ଖୋଲି ଦେଇଛନ୍ତି। ମାନେ ଟ୍ରମ୍ପକୁ ଦେଖିଲେ ଯେତେବେଳେ ଯେଉଁ ଦେଶଗୁଡ଼ିକ ଟାରିଫ କବଳିତ ହେଉଛନ୍ତି, ସେଠାରେ ଲୋକେ ଯେତେ ମାତ୍ରାରେ ପ୍ରତିକ୍ରିୟାଶୀଳ ହେଉଛନ୍ତି, ବୋଧହୁଏ ଟିକେ ଅଲଗା ଭାବରେ ତାଙ୍କୁ ଦେଖିଲେ ଦୟା ଆସିବ ଯେ ପରିବାର ଚାପରେ ସେ ଚେପା, ଯେଉଁଥିପାଇଁ ଏଭଳି ପଦକ୍ଷେପ ନେଉଛନ୍ତି।
Thank you again to be back in your show. ଆପଣ ଟିକେ ତଳେ କହିଦେଲେ ଯୋଉ ୱାର୍ଲଡ ମାନେ ଲିବର୍ଟି ଫାଇନାନ୍ସିଆଲ ଯୋଉ କମ୍ପାନୀ ଅଛି, ଯୋଉଥିରେ କି ଟ୍ରମ୍ପଙ୍କର ଫ୍ୟାମିଲିର 60% ଅଂଶଧନ ଅଛି, ସେଥିରେ ତାଙ୍କର ଜ୍ୱାଇଁ ମଧ୍ୟ ଅଛନ୍ତି, କୁଶନର ଯିଏ ବି ଅଛନ୍ତି, ଏବଂ ସେମାନେ ପାକିସ୍ତାନ ସହିତ ପ୍ୟାକ୍ଟ କରୁଛନ୍ତି। ଏବଂ ସେଥିରେ ସେମାନେ ଆକ୍ଚୁଆଲି କମ୍ପାନୀର ଅବଜେକ୍ଟିଭ ଦେଖାଇଛି ଯେ they will promote blockchain technology. Blockchain ଟେକ୍ନୋଲୋଜିଟା use ହେଉଛି ସବୁ ପ୍ରକାର କ୍ରିପ୍ଟୋ କରେନ୍ସି ମାଇନିଂରେ। ତେଣୁ ଯୋଉ ଆମର ବର୍ତ୍ତମାନ ୱାର୍ଲଡରେ ଭିନ୍ନ ଭିନ୍ନ ପ୍ରକାର କ୍ରିପ୍ଟୋ କରେନ୍ସି ଅଛି, ବିଟକଏନ୍ ସବୁଠୁ ପପୁଲାର, ସମସ୍ତେ ତା ବିଷୟରେ ଜାଣନ୍ତି, ବିୟନ୍ସ, ଆଉ କେତେ ପ୍ରକାର ଅଛି, ପ୍ରାୟ 20-25 ପ୍ରକାର କ୍ରିପ୍ଟୋ କରେନ୍ସି ଅଛି, କିନ୍ତୁ ସବୁଠୁ ବେଶୀ ଟ୍ରେଡେଡ୍ ହୁଏ ଏଇ ଆମର ବିଟକଏନ୍। ତେଣୁ ଏଇ ଯୋଉ କମ୍ପାନୀ ବର୍ତ୍ତମାନ ଅଛି, ପରହାପ୍ସ ସେମାନେ ଆଗକୁ ଯାଇକରି ତାଙ୍କୁ ମନେ ରଖିଛନ୍ତି ଯେ ଆଉ ଗୋଟେ ପ୍ରକାର ବ୍ଲକ୍ ଚେନ୍ ଟେକ୍ନୋଲୋଜିରେ ସେମାନେ ପୁଣି ଗୋଟେ ନୂଆ ପ୍ରକାର କ୍ରିପ୍ଟୋ କରେନ୍ସି ୱାର୍ଲଡ ମାର୍କେଟରେ ପ୍ରଚଳନ କରିବେ ଏବଂ ବ୍ଲକ୍ ଚେନ୍ ଦ୍ୱାରା ତାକୁ ମାଇନ୍ କରାଯାଏ। ସେଇଟା ଗୋଟେ କମ୍ପ୍ଲେକ୍ସ ଟେକ୍ନୋଲୋଜିକାଲ ଥିଙ୍ଗ, ତାକୁ ଆମେ ଆମ ଚ୍ୟାନେଲରେ ଆମେ ଏଠି ବର୍ତ୍ତମାନ ଡିସ୍କସନ କରିବେ। ତେବେ ମୁଖ୍ୟ ହେଉଛି ତାକୁ ଗୋଟେ ଫାଇନାନ୍ସିଆଲ ଇଣ୍ଟରେଷ୍ଟ ରହିଛି, ଯୋଉଥିପାଇଁ କି ତାଙ୍କୁ ଗୋଟେ ପାକିସ୍ତାନ ଭଳିଆ ଗୋଟେ ୱିଲିଂ ଆଲି ମିଳିଯାଇଛି। ଆଉ ଦେଖନ୍ତୁ, ପାକିସ୍ତାନ ସହିତ ଆମେରିକାର ଗୋଟେ ଜିଓଗ୍ରାଫିକାଲ ଟାଇ ମଧ୍ୟ ଏଇଥିପାଇଁ ରହିଥିଲା, ମାନେ ଜିଓଗ୍ରାଫିକାଲି ପାକିସ୍ତାନର ଯୋଉ ଲୋକେସନ, ତାକୁ ନେଇକରି ଆମେରିକା ସଦାବେଳେ ପାକିସ୍ତାନକୁ ନିଜ ପଟରେ ରଖିବାକୁ ଚେଷ୍ଟା କରିଛି। କାରଣ ଏଟା ବର୍ଡର ହେଉଛି ଇରାନକୁ, ବର୍ଡର ହେଉଛି ଆଫଗାନିସ୍ତାନକୁ, ଆଉ ବର୍ଡର ହେଉଛି ଚାଇନାକୁ। ଏବଂ ଟୁ ଆନ୍ ଏକ୍ସଟେଣ୍ଟ ଇଭିନ୍ ପୂର୍ବ କାଳରେ ରଷିଆ ଥିଲା, ବର୍ତ୍ତମାନ ତ ଅବଶ୍ୟ ତୁର୍କମେନିସ୍ତାନ, ତାଜାକିସ୍ତାନ ହେଇଯାଇଛି। ତେଣୁ ଏଇ ଯୋଉ ତିନିଟାକ ବର୍ଡର ରହୁଛି, ଯୋଉଠିକି ଆମେରିକାର ଅଏଲ ଇଣ୍ଟରେଷ୍ଟ ରହିଛି, ଇରାନରେ ରହିଛି ଏବଂ ଚାଇନା ସହିତ ଟ୍ରେଡ୍ ରିଲେଟେଡ୍ ଇଣ୍ଟରେଷ୍ଟ ରହିଛି, ଏବଂ ଏଇ ତିନିଟାକ ଜାଗାରେ ପାକିସ୍ତାନ କୁହାଯାଉଛି ୱାଇଡଲି, ଏଇଟା ଇନଫର୍ମାଲି ଅବଶ୍ୟ ମୁଁ ଆପଣଙ୍କୁ କହୁଛି, ଏଇଟା ପାଇଁ ମୋର କୌଣସି ଅଥେଣ୍ଟିକ୍ ତଥ୍ୟ ନାହିଁ। ଦୀର୍ଘ ଦିନ ଧରି ମୁଁ ଏୟାରଫୋର୍ସରେ ଇଣ୍ଟେଲିଜେନ୍ସରେ ରହିବା ଫଳରେ ମୋର ସହକର୍ମୀ ବନ୍ଧୁଗଣ ଯେଉଁମାନେ ଅଫେନ୍ସିଭ ଇଣ୍ଟେଲିଜେନ୍ସରେ କାମ କରନ୍ତି, ସେମାନଙ୍କଠୁ ଯେଉଁ ମୁଁ ଇନପୁଟ୍ ନେଇଛି, ସେଥିରୁ ଜଣାପଡ଼େ ଯେ ସେମାନଙ୍କର କହିବା କଥା ଆମେରିକାର ପାକିସ୍ତାନ ଉପରେ ଷ୍ଟ୍ରାଟେଜିକ୍ ଇଣ୍ଟରେଷ୍ଟ ସେଇ ପର୍ଯ୍ୟନ୍ତ ରହିଥିବ ଯେଉଁ ପର୍ଯ୍ୟନ୍ତ ଆମେରିକାର CIA ଏବଂ MI6।
କୁ ଅବାଧରେ ଏଇ ଇରାନ ଆଉ ଆଫଗାନିସ୍ତାନ ଆଉ ଚାଇନା, ତାଙ୍କୁ ଯେମିତି ଅବାଧରେ ତାଙ୍କ କାମ କରିବା ପାଇଁ ଗୋଟେ ପ୍ଲାଟଫର୍ମ ମିଳିବ।
ଆଉ ସେଇଠି ସୁଲିଭାନ ଯୋଉ କଥାଟି, ମାନେ ପୂର୍ବତନ ଏନ୍ଏସ୍ଏ ଯୋଉ କଥା ଆମେରିକାର କହିଛନ୍ତି, ସେ ମଧ୍ୟ ମିଛ କହିନାହାନ୍ତି ବୋଲି କୁହାଯାଇପାରିବ। ମାନେ ପର୍ସନାଲ ଫାଇନାନ୍ସିଆଲ ବେନିଫିଟ୍ ପାଇଁ ଏଭଳି ଗୋଟିଏ ବଡ଼ ପଦକ୍ଷେପ ଭାରତ ବିରୋଧରେ ସେ ନେଇଛନ୍ତି। ଯେଉଁ କଥା ଆପଣ କହିଲେ କ୍ରିପ୍ଟୋ କରେନ୍ସି କଥା, କ୍ରିପ୍ଟୋ କରେନ୍ସି ଭାରତରେ ମାନେ ତା ମାନେ ହେଇପାରିବ ନାହିଁ, ବେଆଇନ ବୋଲି ଆମେ ଜାଣିଛେ। ତେଣୁ ପାକିସ୍ତାନ ଯଦି ସେଥିପାଇଁ ଅନୁମତି ଦେଉଛି, ସେଟା ଗୋଟିଏ ତାଙ୍କ ପାଇଁ ସୁଯୋଗ ବୋଲି ସେ ଭାବୁଛନ୍ତି।
ନିଶ୍ଚିତ ଭାବରେ ସେଟା ଗୋଟେ ବଡ଼ ସୁଯୋଗ। ଦେଖନ୍ତୁ, ସେମାନେ ଆଉ ଗୋଟେ ନୂଆ ପ୍ରକାର ପୁଣି ଗୋଟେ ଆଉ ଗୋଟେ, they will bring another kind of crypto currency into the market. Crypto କରେନ୍ସିକୁ ବର୍ତ୍ତମାନ ୱାର୍ଲଡର ବହୁତ କମ୍ ଦେଶ ସପୋର୍ଟ ଦେଇଛନ୍ତି। କୌଣସି ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ଏପର୍ଯ୍ୟନ୍ତ କ୍ରିପ୍ଟୋ କରେନ୍ସିକୁ ମାନ୍ୟତା ଦେବା ସ୍ଥିତିରେ ନାହାନ୍ତି। କାରଣ ଆକ୍ଚୁଆଲି ଦେଖିବାକୁ ଗଲେ, ତା ବିଷୟରେ ପରେ କେତେବେଳେ ଡିସ୍କସନ କରିବା। କିନ୍ତୁ ଏଇଥିରେ they are seeing a huge gain for them in future. ଆଉ ସେଥିରେ ପାକିସ୍ତାନ ଗୋଟେ ଅଫିସିଆଲି ଗୋଟେ as a sovereign nation will provide them all kind of support and ତା ଫଳରେ ତାଙ୍କର କମ୍ପାନୀର ଭବିଷ୍ୟତରେ and they will find it very easy actually to mine these currencies and to circulate this currency in the market, and Pakistan will play a very important role. ଆଉ ସେଥିରେ ପ୍ରକାରାନ୍ତରେ ଟ୍ରମ୍ପଙ୍କ ଫ୍ୟାମିଲି ନିଶ୍ଚିତ ଭାବରେ ଲାଭବାନ ହେବ। ତେଣୁ ଫାଇନାନ୍ସିଆଲ ଗେନ୍ ତ ସବୁଠୁ ବଡ଼, ଏଥିରେ କୌଣସି ସନ୍ଦେହ ନାହିଁ। ତାଙ୍କୁ ଏଭଳିଆ ଗୋଟେ ୱିଲିଂ ପାର୍ଟନର, ଯିଏକି ଯାହା କହିଲେ ବି ତାଙ୍କ ମୁଣ୍ଡ ତଳେ ପାଦ ରଖିବ ବା ତାକୁ କହୁଛନ୍ତି ଯୋଉ ପ୍ରପର ବୁଟଲିକିଂ କରିବାର ଯୋଉ ଅଭ୍ୟାସ ରହିଛି ପାକିସ୍ତାନର, ଏଭଳିଆ ଏତେ ଭଲ ତେଲ ମାରୁଥିବା ପାର୍ଟନର ସିଏ ବା ଆଉ କୋଉଠୁ ପାଆନ୍ତେ?
ମାନେ କେବଳ ରୁଷରୁ ତେଲ କିଣାଟି ଗୋଟେ ବାହାନା କହିଲେ ହେବନି, ଭୁଲ ହେବ।
ୟେସ୍, ସେଇଟା ଗୋଟେ ଡିଷ୍ଟିଙ୍କ୍ଟ ବାହାନା, that is an excuse, ଗୋଟେ ନିହାତି ଲେମ୍ ଏକ୍ସକ୍ୟୁଜ। ତାର ଆଢୁଆଳରେ, in the garb of India buying something or Russia doing something, I mean the entire world, how they are against USA, ସେଇଟା ହେଉଛି ଗୋଟେ ବାହାନା। କିନ୍ତୁ ବର୍ତ୍ତମାନ ଯୋଉ ମୁଖ୍ୟ ହେଉଛି ଫାଇନାନ୍ସିଆଲ ଗୋଲ, ଯୋଉଠିକି ସେମାନେ କ୍ରିପ୍ଟୋ କରେନ୍ସି ଏବଂ ଭବିଷ୍ୟତରେ କ'ଣ ହବ କହି ହଉନି। ମୁଁ ବ୍ୟକ୍ତିଗତ ଭାବରେ ଆକଳନ କରୁନି ଯେ କ୍ରିପ୍ଟୋ କରେନ୍ସି କେବେ ହେଲେ ସେଭଳି ଟ୍ରାକ୍ସନ ଗେନ୍ କରିବ ବା it will create some kind of a real market. There will be speculators, there will be punters, those will trade with crypto currency ସହିତ ସେମାନେ ଡିଲ୍ କରିବେ। ଏମିତି ଅନେକ ରହିବେ ଯୋଉମାନେ କି
ଏବଂ ଯୋଉ ଗୋଟିଏ ଦେଶ ଯୋଉଠି ସେମାନେ ସେ କ୍ରିପ୍ଟୋ କରେନ୍ସି ନିଜ ଫ୍ୟାମିଲି ବିଜନେସ୍ ହିସାବରେ ସେଠି ଦେଖୁଛନ୍ତି, ତାଙ୍କ ପୁଅ ସେଥିରେ ଇନଭଲ୍ଭ ରହିଛନ୍ତି, ତେଣୁ ମାନେ ସେଠି ଟେରରିଷ୍ଟ ମାନେ ତାକୁ ତାର ଫାଇଦା ନେଇପାରନ୍ତି, ସେଇ ସମ୍ଭାବନା ବି ରହିଛି। ସେ କଥାଟି ମଧ୍ୟ ଟ୍ରମ୍ପ ପ୍ରଶାସନ ନିଶ୍ଚୟ ଜାଣିଥିବ।
ହଁ, ନିଶ୍ଚୟ। କାରଣ ଦେଖନ୍ତୁ, କ୍ରିପ୍ଟୋ କରେନ୍ସିଟା ଗୋଟେ ରେଗୁଲାର କରେନ୍ସି ନୁହେଁ। ସେଇଟାର ଯୋଉ ଆକାଉଣ୍ଟିଂ କୌଣସି ସେଣ୍ଟ୍ରାଲ ବ୍ୟାଙ୍କ ଦ୍ୱାରା କରାଯାଏ ନାହିଁ। ସେଇଟା ସମ୍ପୂର୍ଣ୍ଣ ଭାବରେ ପ୍ରାଇଭେଟଲି ହେଲ୍ଡ ଏବଂ କାହା ପାଖରେ କେତେ କ୍ରିପ୍ଟୋ କରେନ୍ସି ଅଛି ସେଇଟା ଜାଣିବା ବି କଷ୍ଟ ନୁହେଁ। ଏବଂ କ୍ରିପ୍ଟୋ କରେନ୍ସିର ଯୋଉ ରହୁଛି, it can be traded. ଆଜି ତାର ଭ୍ୟାଲ୍ୟୁ ଫ୍ଲକ୍ଚୁଏଟ୍ କରୁଛି। ଆଜି କେତେବେଳେ ପର କ୍ରିପ୍ଟୋ କରେନ୍ସି, ମାନେ ବିଟକଏନ୍କୁ ଯଦି ଏକ୍ଜାମ୍ପଲ ଦେବା, ତା ପ୍ରାଇସ୍ ଏଇ 5 ବର୍ଷ ଭିତରେ ବହୁତ ବଡ଼ ମାନେ ଉତାର ଚଢ଼ାବ ଯାହା କୁହନ୍ତି, ଉପର ତଳ ହଉଛି। ସେମିତି ଏଇଭଳିଆ ଗୋଟେ କ୍ରିପ୍ଟୋ କରେନ୍ସି ଆସିଲେ ତାର ପ୍ରାଇସ୍ ବି ବଢିବ। ଏଇ ସ୍ପେକୁଲେସନରୁ ତାଙ୍କ କମ୍ପାନୀ ପୁଣି ଫାଇଦା ନବ। ତେଣୁ ସବୁ ପ୍ରକାର ଏଇଟା ପିଓରଲି ଫାଇନାନ୍ସିଆଲ ଗେନ୍ ପାଇଁ କରାଯାଇଛି। ଆଉ କ୍ରିପ୍ଟୋ କରେନ୍ସି
ତେଣୁ ଅସଲ ମୁଖା ପ୍ରକୃତରେ ଟ୍ରମ୍ପଙ୍କର କ'ଣ ରହିଛି, ପୂର୍ବତନ ଆମେରିକାର ପୂର୍ବତନ ଏନ୍ଏସ୍ଏ ତାକୁ ଖୋଲି ଦେଇଛନ୍ତି। ପ୍ରକୃତ କାରଣଟି 50% ଯେଉଁ ରାଗ, ଯେଉଁଥିପାଇଁ ଟାରିଫ ଭାରତ ଉପରେ ଲଗେଇଛନ୍ତି ଟ୍ରମ୍ପ, ତାଙ୍କର ମନ୍ତବ୍ୟ ସେ ସେଇଭଳି ଢାଞ୍ଚାରେ, ସେଇଭଳି ଢଙ୍ଗରେ ଦେଇଛନ୍ତି ଯେ ଯେହେତୁ ବ୍ୟକ୍ତିଗତ ବ୍ୟବସାୟିକ ସମ୍ପର୍କ ପାକିସ୍ତାନ ସହିତ ରହିଛି, ତେଣୁ ପାକିସ୍ତାନ ପ୍ରୀତି ଏବଂ ଭାରତ ବିରୋଧୀ ଆଭିମୁଖ୍ୟ ତାଙ୍କର ଜଳ ଜଳ ହେଇ ଦେଖାଯାଉଛି। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।